ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ମକର ରାଶିର ଭାଗ୍ୟ କେବେ ଏବଂ କିପରି ଉନ୍ନତି ହେବ। ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ିଥିଲା ଏବଂ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ପାରିବାରିକ ସ୍ଥିତି ଭଲ ରହୁନଥିଲା, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର କଥାରେ ଚିନ୍ତାମଗ୍ନ ରହୁଥିଲେ, ତା ସହିତ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କିଛି ସୁଖ ଫେରିବାକୁ ଯାଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଯେଉଁ ମକର ରାଶିର ବ୍ୟକ୍ତିବିଶେଷ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣମାନେ 2023 ମସିହାରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ। ଯେମିତିକି 2023 ମସିହାଟି ଆପଣଙ୍କ ପାଇଁ ବହୁତ ଖରାପ ଥିଲା, କାରଣ ଏହି 2023 ମସିହାଟି ଆପଣଙ୍କର ଜୀବନରେ ଦୁଃଖର ସୁନାମି ନେଇକି ଆସିଥିଲା। ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ଭଲ ରହିନଥିଲା। ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ପାଇଁ ଏହି 2024 ମସିହାଟି କେଉଁଭଳି ଭାବରେ କଟିବ, କିନ୍ତୁ ଜାଣନ୍ତୁ ଆପଣ ଆପଣଙ୍କର ଜୀବନରେ କେଉଁଭଳି ସମସ୍ୟା ଦେଇ ଗତି କରୁଥିଲେ। କିନ୍ତୁ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି କାର୍ଯ୍ୟ କରନ୍ତି, ତଥାପି ବି ଆପଣ ବିଭିନ୍ନ ସମୟରେ ଫସି ଯାଇଥାନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ରାଶିର କିଛି ଗ୍ରହମାନଙ୍କର ଏମିତି କିଛି ପରିବର୍ତ୍ତନ ହେଲା ବା ବୃହସ୍ପତି ଏବଂ ରାହୁଙ୍କ ସହିତ ଯୋଗ ହୋଇ ଆପଣଙ୍କ ଜାତକରେ ଗୁରୁଚଣ୍ଡାଳ ଦୋଷ ରହିଥିଲା, ଯାହାଫଳରେ କି ଆପଣଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିଲା। ଏହା ସହିତ ଆପଣଙ୍କର ଶନି ମହାଦଶା ମଧ୍ୟ ଭୋଗ ହେଉଥିଲା, ଯାହାକୁ ଜ୍ୟୋତିଷ ଶାସ୍ତ୍ର ମତରେ ଶନି ସାଢ଼େସାତି ବୋଲି କୁହାଯାଏ। ତ ଆପଣ ଏହିପରି ଏକ ମହାଦଶାରେ ପୀଡ଼ିତ ଥିଲେ, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ। ଆପଣଙ୍କର ଜୀବନରେ ଦୁଃଖର ସୁନାମି ମାଡ଼ି ଆସିଥିଲା କିମ୍ବା ଟଙ୍କା ପଇସାର ସମସ୍ୟା ଦେଖାଦେଉଥିଲା। ପାରିବାରିକ ସ୍ଥିତି ମଧ୍ୟ ଭଲ ନଥିଲା। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହୁନଥିଲା। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତି ପାଇପାରୁନଥିଲେ ଏବଂ ଚିନ୍ତା କରି କରି ମଧ୍ୟ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହୁନଥିଲା। ଦେଖନ୍ତୁ, ଆପଣ ସେସବୁ ଦୁଃଖକୁ ଭୁଲି ଯାଆନ୍ତୁ ଏବଂ ଯାହା ବି କିଛି ହୋଇଛି ତାହାକୁ ଭୁଲି ଯାଆନ୍ତୁ। କିନ୍ତୁ ମକର ରାଶିର ବ୍ୟକ୍ତି ଆପଣ ଯେଉଁଠାରୁ ଟଙ୍କା ପଇସା ଆଣୁଥିଲେ ତାହାକୁ ମଧ୍ୟ ଶୁଝି ପାରୁନଥିଲେ। କିନ୍ତୁ ଏଥିପାଇଁ 2024 ମସିହାଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବରଦାନ ସ୍ୱରୂପ ଅଟେ, କାହିଁକି ନା ଦୁଃଖ ପରେ ତ ସୁଖ ନିଶ୍ଚିନ୍ତ ଆସିଥାଏ। ସେହିଭଳି ଭାବରେ ଆପଣଙ୍କର ଜୀବନରେ ଦୁଃଖ ପରେ ସୁଖ ଆସିବାକୁ ଯାଉଅଛି ବା ଆସିଯାଇଛି। ଦେଖନ୍ତୁ, ମକର ରାଶିର ବ୍ୟକ୍ତିବିଶେଷ ଆପଣ ଅନେକ ଗୁଡ଼ିଏ ସୁଖ ସୁବିଧାର ପ୍ରାପ୍ତି କରିବାକୁ ଯାଉଛନ୍ତି, ଯେମିତିକି ଆପଣଙ୍କର ପାରିବାରିକ ସ୍ଥିତି ମଜବୁତ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ତା ସହିତ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ସେମାନଙ୍କର ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଯେଉଁମାନଙ୍କର ବିବାହ ଭାଙ୍ଗି ଯାଉଥିଲା, ଏହି ବର୍ଷ ମଧ୍ୟ ଆପଣଙ୍କର ବିବାହ ହୋଇଯାଇପାରେ। ଏବଂ ତା ସହିତ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ବିବାହ କରିବାକୁ ଚାହୁଁଥିଲେ, ତ ତାଙ୍କର ନିହାତି ଭାବରେ ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଅଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ଉନ୍ନତି କରିବେ। ଆପଣଙ୍କର ବୁଦ୍ଧି ପ୍ରଖର ହେବ। ଆପଣ ବହୁତ ବଡ଼ ଉଚ୍ଚ ପଦବୀର ସ୍ଥାନ ପାଇପାରନ୍ତି। ତା ସହିତ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ଅଛି। ଏହି 2024 ମସିହାରେ ଆପଣ ଭୂମି ମଧ୍ୟ କ୍ରୟ କରିପାରନ୍ତି ଏବଂ ତା ସହିତ ଆପଣ କିଛି ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ତା ସହିତ ଏହି 2024 ମସିହାଟି ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିବାକୁ ଯାଉଅଛି। ଏହି 2024 ମସିହାଟି ଆପଣଙ୍କୁ ଏକ ସୁନ୍ଦର ଉପହାର ଆଣିଦେବ। ଦେଖନ୍ତୁ, ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜାତକରେ ଗୁରୁଚାଣ୍ଡାଳ ଦୋଷ କାରଣରୁ ଆପଣ ଅନେକ ସମସ୍ୟାରେ ଗତି କରୁଥିଲେ। ଯେମିତିକି ଆପଣଙ୍କୁ କହିଲି ଯେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଥିଲେ ଏବଂ ଦୁଃଖର ସମୟ ସରିଲା, ବର୍ତ୍ତମାନ ସୁଖର ସମୟ ଆସିଯାଇଛି। ସମସ୍ତଙ୍କ ଜୀବନରେ ରାତି ପରେ ତ ଦିନ ନିହାତି ଆସିଥାଏ, ତ ଆପଣଙ୍କର ଜୀବନରେ ସୁଖର ଦିନ ଆସିଯାଇଛି। ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆପଣଙ୍କର ଜୀବନରେ ଯଦି ଏମିତି କିଛି ସମସ୍ୟା ଲାଗି ରହିଥିଲା, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଯେଉଁ ଶନି ସାଢ଼େସାତି ଚାଲିଥିଲା, ତାହାଦ୍ୱାରା ମଧ୍ୟ ଆପଣ ବହୁତ କଷ୍ଟ ପାଉଥିଲେ। କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ବହୁତ ଶୁଭ ସ୍ଥାନରେ ରହିଅଛି। ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଜୀବନ ପୂରାପୂରି ବଦଳି ଯିବାକୁ ଯାଉଅଛି। ଏହି ବର୍ଷ ବିଶେଷ କରି ଆପଣମାନଙ୍କ ପାଇଁ ଏପ୍ରିଲ ମାସ ଠାରୁ ବା ଏପ୍ରିଲ 14 ଠାରୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ତା ସହିତ ବୃହସ୍ପତି ଆପଣଙ୍କର ତିନୋଟି ନକ୍ଷତ୍ର ଯେମିତି ଆପଣଙ୍କର ରହିଅଛି, ତ ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କର କେଉଁ ନକ୍ଷତ୍ର ଅଟେ ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏପ୍ରିଲ ମାସ ଠାରୁ ଆପଣଙ୍କର ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଅଛି, କାରଣ ବୃହସ୍ପତିଙ୍କର ଚଳନ ହେବ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ପାଇବ। ତା ସହିତ ଭାଇମାନଙ୍କ ମଧ୍ୟରେ ମନମାଳିନ୍ୟ ଯେଉଁ ଘଟିଥିଲା, ତାହା ମଧ୍ୟ ସମାଧାନ ହୋଇଯିବ ଏବଂ ଭାଇ ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ ମନ ମନାନ୍ତର ଯେଉଁ ହୋଇଥିଲା, ତାହା ମଧ୍ୟ ସମାପ୍ତ ହୋଇଯିବ ଏବଂ ଆପଣ ସକାରାତ୍ମକ ଜୀବନଯାପନ ଅତିବାହିତ କରିବେ ଏବଂ ଆପଣଙ୍କର ମନ ମଧ୍ୟରେ ଉଲ୍ଲାସ ଭାବ ଆସିବ। କିନ୍ତୁ ଆପଣମାନଙ୍କ ପାଇଁ ଅକ୍ଟୋବର ମାସ ତା ସହିତ ଜୁନ୍ ମାସ, ଜୁନ୍ ଏବଂ ଅକ୍ଟୋବର ମାସରେ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତ ଏହି ସମୟରେ ଆପଣ ଯେତେ ସତର୍କ ହୋଇ କାର୍ଯ୍ୟ କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଏହି ସମୟ ମଧ୍ୟରେ ଆପଣ ପ୍ରତ୍ୟେକଟି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବେ, ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯେହେତୁ ବୃହସ୍ପତି ଆପଣଙ୍କର ଶୁଭ ସ୍ଥିତିରେ ରହିଛନ୍ତି, ଆପଣ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ସମସ୍ତ କାର୍ଯ୍ୟ କରନ୍ତୁ। ଯଦି ଆପଣ ପିତାମାତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବେ, ତ ନିହାତି ଭାବରେ ବହୁତ ସଫଳତା ଲାଭ କରିବେ। କାହିଁକି ନା ଆପଣ କିଛି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ନେବା ଦରକାର। ତ ବନ୍ଧୁଗଣ, ଆପଣ ଅଧିକ ଶୁଭଫଳ ପାଇବା ପାଇଁ ଆପଣ କୌଣସି ଏକ ଗୁରୁବାର ଦିନ ଚାଉଳରେ କିଛି ହଳଦୀ ଗୋଳେଇକି କୌଣସି ବ୍ରାହ୍ମଣଙ୍କୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତି କିମ୍ବା କୌଣସି ମହିଳାଙ୍କୁ ଆପଣ ହଳଦିଆ ଶାଢ଼ୀ ଯଦି ଦାନ କରନ୍ତି, ତ ଆପଣଙ୍କର ଜୀବନରେ ଅନେକ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟ ବଦଳିଯିବ। ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନିଦେବ। ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଅବଶ୍ୟ ଜଳାନ୍ତୁ ଏବଂ କୁକୁର କିମ୍ବା କାଉକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବା ସହିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଏହିପରି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।